ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ରୁଟି ନୁଡୁଲ୍ସ। ଏଇଟା ବଳିଥିବା ରୁଟିରେ କରିବି। ରୁଟିକୁ ରୋଲ୍ କରିକି ଛୁରୀ ସାହାଯ୍ୟରେ କିମ୍ବା ଭେଜିଟେବୁଲ୍ କଟରରେ ରୁଟିକୁ ପତଳା ପତଳା କରିକି କାଟିଦେବା। ରୁଟିକୁ ଏମିତି ନୁଡୁଲ୍ସ କରିକି ତିଆରି କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ସବୁ ରୁଟିକୁ ପତଳା ପତଳା କରିକି କାଟିଦେବା। କାଟିଥିବା ରୁଟିକୁ ଗୋଟେ ବାଉଲରେ ନେଇଯିବା। ରୁଟିକୁ ମଏଷ୍ଟ ରଖିବା ପାଇଁ 2 ଚାମଚ ତେଲ ପକାଇକି ମିକ୍ସ କରିଦେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା। ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ରସୁଣ ଅଳ୍ପ ଟିକେ ପକାଇକି ଲମ୍ବା ଲମ୍ବା କଟା ହେଇଥିବା ପିଆଜ ପକାଇଦେବା। ଏମିତି ସବୁ ପରିବାକୁ ଲମ୍ବା ଲମ୍ବା କାଟିକି ପକାଇଦେବା। ବିନ୍ସ, ଗାଜର, ବିଟ୍, ବନ୍ଧାକୋବିକୁ ପକାଇଦେବା। ଏଇଠି ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ସବୁ ପରିବାକୁ ପକାଇକି ଲୁଣ ପକାଇ ଦେଇଛି, ମିକ୍ସ କରିଦେବା। କଭର ଢାଙ୍କିକି ଟିକେ ସମୟ କୁକ୍ କରିଦେବା। କ୍ୟାପ୍ସିକମ୍ ପଛରେ ପକାଉଛି, କାହିଁକି ନା କ୍ୟାପ୍ସିକମ୍ ଜଲ୍ଦି କୁକ୍ ହେଇଯିବ। ଏବେ ରୁଟିକୁ ପକାଇଦେବା। ସବୁ ରୁଟିକୁ ପକାଇଦେଲା ପରେ ଗୋଟେ ଚାମଚ tomato sauce, red chilli sauce, green chilli sauce, ଗୋଟେ ଚାମଚ ସୋୟା ସସ୍ ଆଉ ଭିନିଗର ପକାଇକି ମିକ୍ସ କରିଦେବା। ଚାମଚରେ ଟିକେ ଖାଲି ମିଶାଇଦେବା, ବେଶୀ ଘାଣ୍ଟି ଦେବେନି କି ଯେମିତି ଖେଚୁଡ଼ି ଟାଇପ୍ର ହେଇଯିବ। ଲାଷ୍ଟରେ ଗୋଲମରିଚ ଗୁଣ୍ଡ ପକାଇକି ମିକ୍ସ କରିବା। ଆମର ଚାଇନିଜ୍ ନୁଡଲ୍ସ ରେଡ଼ି ହେଇଗଲା। ଗରମ ଗରମ ବ୍ରେକଫାଷ୍ଟରେ ସର୍ଭ କରନ୍ତୁ।